ପାଣିରେ ପଡ଼ିବ 50 କୋଟି ଟଙ୍କା। ପିଲାଙ୍କ ବହିରେ ହଜାରେ ଭୁଲ, କେଉଁଠି ବନାନ ତ ଆଉ କେଉଁଠି ଚିତ୍ର ଭୁଲ। ତରତର ହୋଇ ଛାପିଦେଲେ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ। ଏବେ ଫଳ ଶୂନ। ଏଥିପାଇଁ ଦାୟୀ କିଏ? କେଉଁ ପଦକ୍ଷେପ ନେବେ ସରକାର? ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଯେତିକି ସମୟ ଆବଶ୍ୟକ, ତାଠୁ ଢେର କମ୍ ସମୟରେ ପ୍ରସ୍ତୁତ ହେଲା ବହି। ଜାତୀୟ ସ୍ତରରେ ଏନ୍ସିଇଆର୍ଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ 3ରୁ 4 ବର୍ଷ ଲାଗୁଛି। ହେଲେ ଓଡ଼ିଶାରେ ଏସ୍ସିଇଆର୍ଟି ମାତ୍ର 6 ମାସରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ଛାପିବା ପାଇଁ ପଠାଇଦେଲେ। କେବଳ ସେତିକି ନୁହେଁ, ଚୂଡ଼ାନ୍ତ ସମୀକ୍ଷା ପାଇଁ କମିଟିର ସଦସ୍ୟମାନେ ପାଠ୍ୟପୁସ୍ତକକୁ ଆଦୌ ଦେଖିନାହାନ୍ତି। ଯେଉଁମାନେ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ନିୟୋଜିତ ହୋଇଥିଲେ, ସେମାନଙ୍କୁ ଚାପ ଦିଆଯାଇ ତରତର କରି ବହି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଗଲା। ଫଳ ହେଲା ଏମିତି: ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଛପାଯାଇଥିବା ବହିରେ ରହିଗଲା 1678ଟି ଭୁଲ। 2 କୋଟି 98 ଲକ୍ଷ ବହି ପ୍ରସ୍ତୁତିରେ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବହି ଛାପିବା ପାଇଁ ଆହୁରି 45ରୁ 50 କୋଟି ଟଙ୍କା ଖର୍ଚ୍ଚ। ସତେ ଯେମିତି ଏହା ବହି ଛପା ନୁହେଁ, ପିଲା ଖେଳ। ସ୍କୁଲ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ, ଗତବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା। ଏହାକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଙ୍ଗେ ସଙ୍ଗେ ଓଡ଼ିଶା ପାଠ୍ୟକ୍ରମର ରୂପରେଖ ବିଦ୍ୟାଳୟ ଶିକ୍ଷା 2025 କରିଥିଲା। ଏଥିପାଇଁ 19 ଜଣିଆ ଷ୍ଟିଅରିଂ କମିଟି ମଧ୍ୟ କରାଗଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 55ଟି ବହି ଛାପିବା ପାଇଁ ନିଷ୍ପତ୍ତି ହେଲା। ଏଥିପାଇଁ ଷ୍ଟିଅରିଂ କମିଟି ପାଠ୍ୟକ୍ରମ ପ୍ରସ୍ତୁତର ରୂପରେଖ କିପରି ହେବ, କ'ଣ ନୂଆ ବିଷୟ ରଖାଯିବ, କ'ଣ ଭଲ ହୋଇପାରିବ, ତାକୁ ନେଇ ମାନସ ମନ୍ଥନ କଲେ। ଷ୍ଟିଅରିଂ କମିଟିରେ ଥିବା ଶିକ୍ଷାବିତ୍ମାନେ ଶିକ୍ଷା ବ୍ୟବସ୍ଥାରେ କିପରି ପରିବର୍ତ୍ତନ ଆସିବ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ତାକୁ ନେଇ ମାର୍ଗଦର୍ଶନ ଦେବାକୁ ଘନ ଘନ ବୈଠକ ମଧ୍ୟ କରିଥିଲେ। ନିଷ୍ପତ୍ତି ଥିଲା, ଏନ୍ସିଇଆର୍ଟିର ପାଠ୍ୟପୁସ୍ତକ ଢାଞ୍ଚାରେ ଆମର ପ୍ରସ୍ତୁତ ହେଉଥିବା ଏସ୍ସିଇଆର୍ଟି ପାଠ୍ୟପୁସ୍ତକକୁ ବିକଶିତ କରାଯିବ। ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦକୁ ଦିଆଯାଇଥିଲା। ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ପ୍ରତି ବିଷୟର କମିଟି ଗଠନ ହୋଇଥିଲା। ଏଥିପାଇଁ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ବିଷୟ ବିଶେଷଜ୍ଞ ରଖାଯାଇଥିଲା। ଏଥିସହ ସଂଯୋଜକ ଓ ମୁଖ୍ୟ ସଂଯୋଜକ ମଧ୍ୟ ନିୟୋଜିତ ଥିଲେ। ବିଷୟକୁ ଆଧାର କରି ସମ୍ପାଦନା ପାଇଁ 5ରୁ 7 ଜଣଙ୍କୁ ନିୟୋଜିତ କରାଯାଇଥିଲା। ପ୍ରତି ବିଷୟରେ 5ରୁ 6 ଜଣଙ୍କୁ ସମୀକ୍ଷକ ଭାବେ ମଧ୍ୟ ରଖାଯାଇଥିଲା। ଏହା ବାଦ କୋର୍ କମିଟିରେ 5 ଜଣ ବରିଷ୍ଠ ବିଶେଷଜ୍ଞ ଶିକ୍ଷାବିତ୍ଙ୍କୁ ନିୟୋଜିତ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ଏନ୍ସିଇଆର୍ ବହିକୁ ସମ୍ପୂର୍ଣ୍ଣ ଭାବରେ 85ରୁ 90% ଅନୁବାଦ କରାଯାଇଛି। ବାକି 10ରୁ 15% କମିଟିରେ ଥିବା ବିଶେଷଜ୍ଞମାନେ ଯୋଡ଼ିଛନ୍ତି। ପ୍ରଥମେ ଅନୁବାଦ, ପରେ ସମୀକ୍ଷା କରାଯାଇ ଡିଟିପି ପାଇଁ ପଠାଗଲା। ଡିଟିପି ହୋଇ ଆସିବା ପରେ ଏହାକୁ ପ୍ରୁଫ୍ ରିଡିଂ ମଧ୍ୟ କରାଗଲା। କେବଳ ଏତିକି ନୁହେଁ, ଏହାପରେ ଏକ୍ସପର୍ଟ ରିଭ୍ୟୁ ହେଲା। ପରିଶେଷରେ କୋର୍ କମିଟି ରିଭ୍ୟୁ ସାରି ଅନୁମୋଦନ କରିବା ପରେ ବହି ଛପା ହେବାକୁ ଗଲା। ଏତେ ପରେ ବି ମାଳମାଳ ଭୁଲ ଅଭିଯୋଗ ହୋଇଛି। ପ୍ରଥମେ ଏକ କମିଟି ବହିରେ କ'ଣ ରହିବ, କ'ଣ ଯୋଡ଼ାଯିବ, ତାହା ଚୂଡ଼ାନ୍ତ କରିବା କଥା। ମାତ୍ର ସେପରି କିଛି ହୋଇନି। ଡିଟିପି ହୋଇ ଆସିବା ପରେ ସମୀକ୍ଷା କରାଯିବା କଥା। ମାତ୍ର ଏଠାରେ ଆଗ ସମୀକ୍ଷା ହୋଇ ଡିଟିପି କରିବାକୁ ଦିଆଗଲା। ପ୍ରୁଫ୍ ରିଡିଂ ପାଇଁ ପର୍ଯ୍ୟାପ୍ତ ସମୟ ଦିଆଗଲାନି। ସୀମିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ବିଶେଷଜ୍ଞମାନଙ୍କୁ ଗୋଟିଏ ଦିନରେ ଗୋଟିଏ ବହି ସମୀକ୍ଷା କରିବାକୁ କୁହାଗଲା। ଅଭିଯୋଗ ଏପରି ବି ହୋଇଛି, ଏସ୍ସିଇଆର୍ଟିର ବରିଷ୍ଠ ଅଧିକାରୀ ଚାପ ଦେଇ ତରତର କରି ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି। ଏପରିକି ଓସେପା ବହି ଛପା ହେବା ପୂର୍ବରୁ ଏସ୍ସିଇଆର୍ଟି ପ୍ରସ୍ତୁତ କରିଥିବା ପାଠ୍ୟପୁସ୍ତକକୁ ସମୀକ୍ଷା ନ କରି ପ୍ରକାଶନ ପାଇଁ ପଠାଇ ଦିଆଯାଇଥିଲା ବୋଲି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ମାତ୍ର 5ରୁ 7ଟି ବଡ଼ ଭୁଲ ରହିଛି, ବାକି ଅନ୍ୟ ଭୁଲ ସାମାନ୍ୟ। ଏଠି କଥା ଉଠୁଛି, ତରତର ହୋଇ ବହି ଛାପିଲେ, ଠିକ୍ ସମୟରେ ବହି ଦେଇପାରିଲେ ନାହିଁ, କୋଟି କୋଟି ଟଙ୍କା ପାଣିରେ ପକାଇଲେ। ଏଥିପାଇଁ ଯିଏ ଦାୟୀ, ତାଙ୍କ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଶିକ୍ଷକ ସଂଘ ପ୍ରଶ୍ନ କରିଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେଉଁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।